ଜୁହାର କରୁଛେଁ। କେନ୍ତା ଅଛ ସମସ୍ତେ? ମୁଇଁ ତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ କାଲି ଥିଲା ମହାଶିବରାତ୍ରି, ଏଇଟା ତ ସବ୍ ଜାନିଛନ୍। ମୁଇଁ ବାହାରି ଯାଇଥିଲି ମାଉସୀମାନଙ୍କର ସାଙ୍ଗେ ଶିବଙ୍କର ଦର୍ଶନ ଲାଗି। ଇଟା ହେଉଛନ୍ ମୋର୍ ସବୁଠାରୁ ସାନ ମାଉସୀ ଆଉ ବଡ଼ ମାଉସୀ। ହଁ, ମାନେ ପାଞ୍ଚଟା ମାଉସୀ ଶାଶୁ ଅଛନ୍ ମୋର୍, ଆଉ ମୋର୍ ଶାଶୁ ମିଶିଲେ ଇମାନେ ହେବେ ଛଅ ବହନୀ। ଇଟା ଆମେ ଯାଇଥିଲୁ ଶଙ୍କର ମଠ ଭତରା ନିକେ, ଯେନ୍ଠାନେ କି ଯଜ୍ଞ, କୀର୍ତ୍ତନ, ଶିବରାତ୍ରି ମାନେ ବଢ଼ିଆ ସେ ହେସି। ଇଥର କେନ୍ତା ଯେ ଭିଡ଼ ନାଇଁ ନ, ନାଇଁ ହେଲେ ଲୁକର୍ ଉପରେ ଲୋକ୍ ରେ ବୁଆ, କାଣା ଦେଖବ ଭିଡ଼। ଲାଷ୍ଟ ଇୟର୍ ମା ସାଙ୍ଗେ ଆସିଥିଲୁ, ଖାଲି ସାନ ମାଉସୀ ନି ଆସିଥାଇ, ନାହେଲେ ସଭେ ଆସିଥିଲେ। ମତେ ତ ସେ ମହାପୁରୁ ନିକେ ପହଞ୍ଚବାର୍ଟାକେ ପୁରା ଅଧା ଘଣ୍ଟା ଲାଗିଗଲା ବାକିର୍ ଲାଗିଗଲା ମତେ। ବାଟେ ଗଲା ବେଲେ ସାଇଡ଼୍ ସାଇଡ଼୍ରେ କିଛି ଜିନିଷ୍ ବସିଥିଲା, ଲାଇକ୍ ପୂଜା ସାମାନ, ଖେଲନା ଆଉ ଖାନା ପିନାର ଠେଲା ମାନେ। ଏଣ୍ଟ୍ରି ଗେଟ୍ଟା ତ କେତେ ସୁନ୍ଦର ଡେକୋରେଟ୍ କରାହେଇଥିଲା ଯେ କହନି। ମାଉସୀ ଇନେ ଦିଆ ଗୋଟେ ଘିନଲେ। ଇନେ ନଡ଼ିଆ, ବେଲପତର, ଫୁଲ, ସିନ୍ଦୁର, ଦିଆ, ଅଗରବତୀ 60 ଟଙ୍କା ଜରି ମିଲୁଥିଲା। ତାରପରେ ଆମେ ଚପଲ ଚୁପଲା ଖୋଲିକିରି ଇଟା ଏଣ୍ଟ୍ରି କରିଥିଲୁ ଭିତରକେ। ଇନେ ଲାଇନ୍ ଲାଗଲେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରି ହଉଥିଲା, କାହିଁକି ମହାଶିବରାତ୍ରି ତ ଭିଡ଼ ତ ଥିବା, କେତେ ଲମ୍ବା ଲାଇନ୍ ତ ଦେଖି ପାରୁଥିବେ। ପୁରା 10 ମିନିଟ୍ ଆଡ଼େ ଲାଗିଯାଇଥିଲା, 10 ମିନିଟ୍ କାଣା 15 ମିନିଟ୍ ଲାଗିଯାଇଥିଲା ଆମକୁ ମହାପ୍ରଭୁ ତକ୍ ପହଞ୍ଚବାର୍ ଲାଗି। ମତେ ଇନେ ଯା ଚାର୍ ଭାଉଁର୍ କିନ୍ଦରି ଆଇବୁ ମଣ୍ଡପର ଚାରିଆଡ଼େ କହୁଥିଲେ, ଲେକିନ୍ ମୁଇଁ କହିଲି କି ଯିମା ବେଲେ ଏକା ସାଙ୍ଗେ ଯିମା, କାଁ କରି ମୁଇଁ ଏକଲା ଘାଏ ଯିମି, ତମେ ଘାଏ ଯିବ। ଦେଖ ତ କେତେ ଲୋକ୍ ଦେଖ, ଉଜାଗର ରହିବାର୍ ଲାଗି ଇଟା ସବୁ ଆସିଗଲେନ। ଫାଇନାଲି ଆମର ଇନ୍ତଜାର ହେଇଥିଲା ଖତମ। ଆମେ ପହଞ୍ଚି ଯାଇଥିଲୁ ନନ୍ଦୀଙ୍କର ପାସ୍କେ। ତାରପରେ ଡାଇରେକ୍ଟ ଶିବଙ୍କର ମନ୍ଦିର ଅଛେ ହେନ। ଏଣ୍ଟ୍ରି ହେନେ ଲାଇନ୍ ଥି ଲାଗ୍ବ ବେଲେ ହିଁ ଏଣ୍ଟ୍ରି ମିଲବା। ମୁଇଁ କାଁ କଲି, ଲାଇନ୍କେ ଦେଲି ଭାଙ୍ଗି ଆଉ ସେନୁ ସୁଟିଂ କରି ବସଲି, ସବୁଆଡ଼େ ଭିଡ଼ିଓ ବନେଇ ବସଲି। ବେଲେ ଆଉ କାଣା, ଏତ୍କିରେ ଦିଆ ଜଲତା ହୁଆ ତ ମୁଇଁ କେବେ ବି ନାଇଁ ଦେଖିଥାଇ ଏକା ସାଙ୍ଗେ, ଆଜ୍ ଦେଖୁଛେ ରେ ବୁଆ। ଲାଇନ୍ ନୁ ତ ବାହାରି ଯାଇଥିଲି ବେଲେ ମୁଇଁ ଆଉ କେନେ ଯାଇପାରିଲି ହେନେ ଦର୍ଶନ କରି। ମୁଇଁ କହିଲି, ମାଉସୀ, ତୁମେ ମାନେ ଦର୍ଶନ କରିଦିଅ, ତମେ ଦର୍ଶନ କଲ, ମୁଇଁ ଦର୍ଶନ କଲି, ଏକାଟେ କହିଲି। ଆଉ ସେନୁ ମୁଇଁ ସୁଟିଂ କରବାର୍କେ ଲାଗିଗଲି। ମୁଇଁ କହିଲି, ହେନ୍ତେ ବି ମହାପ୍ରଭୁ ବହୁତ ବିଜି ଅଛନ୍ ଆଜକା, ମତେ ଆଉ ଦର୍ଶନ ଦେବେ କେଁ? ଲାଖ ଲାଖ ଲୋକ୍ ଯେନ୍ ଡାକୁଛନ୍, କାହାର୍ ଡାକ୍ ଶୁନବେ ବୋଇଲି। ଆଉ ମୁଇଁ ଜଣେ ହେଲେ କମଲେ ହେଲେ ତାହାକୁ ଟିକେ ଉସ୍ତାର ହେବା ବୋଇଲି, ଆଉ ଟିକେ ସାଇଡ଼୍ ହେଇଗଲି। ଯେନ୍ତା ସେନ୍ତା ଠେଲି ଠୁଲା ହେଇକରି ତ ମାଉସୀ ଘରେ ପହଞ୍ଚିଗଲେ ବୁଆ ଭିତରକେ। ଭିତରେ ଆରାମସେ ପୂଜା କଲେ ଆଉ ସେ ବ୍ୟାକ୍ ସାଇଡ଼୍ ଆଡ଼ୁ ସେମାନେ ବାହାରିଲେ। ମୁଇଁ ତବ ତକ୍ ତାଙ୍କୁ ଟାକିଥାଏ। ବାହାରକେ ଆସିକରି ମତେ କହିଲେ କି ତୁଇ ଇନ ଦିଆ ଜାଲି ପକା। ବେଲେ ମୁଇଁ ବି କହିଲି, ହଁ, ଠିକ୍ କହୁଛ, ଇନ ଜାଲିଦେଲେ ବି ଏକାଟା ଏନ।
ଏତ୍କି ଲୋକକୁ ଦେଖିକି ତ ମୁଇଁ କାବା ହେଇଗଲି ରେ ବୁଆ। ଇ ସବୁ ଉପାସ ରହିଛନ୍, ଇ ସବୁ ଉଜାଗର ରହିବେ। ଉପାସର ନାଁ ଶୁଣିଲେ ତ ମତେ ଭୋକ ଲାଗ୍ସି ରେ ବୁଆ। ହେଥିଲାଗି ହେନୁ କଲେ କଲେ ପଲେଇ ଆଇଲି। ହେନୁ ଆମେ ପଲେଇ ଆଇଥିଲୁ ଡାଇରେକ୍ଟ ଘର। ସୋ ମିଲମା ଆମେ ନେକ୍ସଟ ବ୍ଲଗ୍ରେ। Subscribe my channel, like this video and share this video. So till then, bye bye.